Hello student, welcome back to my channel. ତ ପିଲାମାନେ, ଆଜି ଆମେ କ'ଣ ଦେଖିବା ନା ଆମର ଯେଉଁ +2 ସେକେଣ୍ଡ ଇୟର୍ ଓଡ଼ିଆ ସିଲାବସ୍, ମାନେ ଆମର MIL ଯେଉଁଟା ଅଛି, ତା'ର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ବା ଯାହାକୁ ଆମେ ସିଲାବସ୍ ପ୍ୟାଟର୍ନ ବିଷୟରେ ବୋଲି ମଧ୍ୟ କହିପାରିବା। ତ ଏହା ଯେଉଁ ଆମର ଅଛି MIL, ଯେଉଁଟାକି ଆମର କମ୍ପଲସରି ସବଜେକ୍ଟ, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ତୁମେମାନେ ଯଦି +2 ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ ଦେବାକୁ ଚାହୁଁଛ, ତାହେଲେ ଏହି ଭିଡ଼ିଓ ତୁମକୁ 100% କାମ ଦେବ ପିଲାମାନେ। ତ ଚାଲନ୍ତୁ, ତାହାର ଆମେ ସିଲାବସ୍ ଉପରେ ନଜର କରିବା ଏବଂ କ'ଣ କ'ଣ ସବୁ ଡିଟେଲ୍ସ ଗୋଟିଏ ଗୋଟିଏ କରି ଜାଣିନେବା। ତ ଆମର ଯେଉଁ ପ୍ରଥମେ ଦେଖନ୍ତୁ, ଆମର ସିଲାବସ୍ ଆଧୁନିକ ଭାରତୀୟ ଭାଷା, ଯାହାକୁ ଆମେ MIL ବୋଲି କହିଥାଉ, ବାଧ୍ୟତାମୂଳକ କମ୍ପଲସରି ସବଜେକ୍ଟ। ଏହା କ'ଣ କେଉଁ ପିଲାମାନଙ୍କ ପାଇଁ କାମ ଦେବ ନା କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍। ବୁଝିପାରିଲେ? ଦ୍ୱାଦଶ ଶ୍ରେଣୀ ମାନେ +2 ସେକେଣ୍ଡ ଇୟର୍। ପୂର୍ଣ୍ଣ ସଂଖ୍ୟା 100 ମାନେ, ପୂର୍ଣ୍ଣ ସଂଖ୍ୟା 100 ମାନେ କ'ଣ? ଆମର ଯେଉଁ ଫୁଲ୍ ମାର୍କ କେତେ ନା 100। ବୁଝିପାରିଲେ? ସମୟ 3 ଘଣ୍ଟା ସମୟ ଦିଆଯିବ। ବୁଝିପାରିଲେ? ତାପରେ ଯଦି ଆମେ ପ୍ରଥମ ୟୁନିଟ୍ ଦେଖିବା, ପ୍ରଥମ ଏକକ, ପ୍ରଥମ ୟୁନିଟ୍ ଟୋଟାଲ୍ ଆପଣଙ୍କୁ କେତେ ନମ୍ବରର ଏକ୍ଜାମ୍ ହେବ ନା 20 ମାର୍କର ଏକ୍ଜାମ୍ ହେବ। ଦେଖନ୍ତୁ କ'ଣ କ'ଣ ମିଶିକି ଆସିବ। ତୁମର ପ୍ରଥମ ୟୁନିଟ୍ରେ କ'ଣ ଦେଇଛି ନା ଗଦ୍ୟ। ଗଦ୍ୟରେ କ'ଣ କ'ଣ ଅଛି? ଆମର ଇତିହାସ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ। ବୁଝିପାରିଲେ? ଚାରିଟା ୟୁନିଟ୍ ମିଶିକି ଆମର 20 ମାର୍କର କ୍ୱେଶ୍ଚିନ୍ ଆସିବ। ଯଦି ଦେଖିବା କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ, ଦେଖନ୍ତୁ କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ଦେଇଛି। ଏହି ଏକକରୁ ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରିଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯିବ। ସେଥିମଧ୍ୟରୁ ପରୀକ୍ଷାର୍ଥୀମାନେ କେବଳ ଠିକ୍ ଉତ୍ତରଟି ବାଛି ଲେଖିବେ। ବୁଝିପାରିଲେ? ଏହାର ମୂଲ୍ୟ 1 into 5 is 5, ମାନେ ଆମର 5 ମାର୍କର MCQ question ଆସିବ। ବୁଝିପାରିଲେ? ଯେଉଁଥିରେ କି ଚାରିଟି ଅପସନ୍ ଥିବ, ଗୋଟିଏ ଲେଖାଏଁ ତୁମେମାନେ ଠିକ୍ କରିବେ। ଯଦି ଆମେ ସେକେଣ୍ଡ ଦେଖିବା, ଚାରିଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତିନିଟିର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ଏହାର ମୂଲ୍ୟ 1 into 3 equal to 3। ମାନେ ବୁଝିପାରିଲେ, ଆମର ଯେଉଁ 1 ମାର୍କର ତିନିଟି ଗୋଟିଏ ବାକ୍ୟରେ ଉତ୍ତର ଦେବାର କ୍ୱେଶ୍ଚିନ୍ ପଡ଼ିବ, ଯେଉଁଟାକି ତୁମର ଚାରିଟି ବିଟ୍ ଥିବ, ତୁମେମାନେ ତିନିଟି କରିବ। ବୁଝିପାରିଲ? ଯଦି ଆଗକୁ ଦେଖିବା, ତିନିଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଦୁଇଟିର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ହେବ ଏବଂ ଏହାର ମୂଲ୍ୟ 2 into 2 is equal to 4। ମାନେ ତିନିଟି ତୁମର 2 ମାର୍କର କ୍ୱେଶ୍ଚିନ୍ ପଡ଼ିବ, ସେଥିରୁ ଦୁଇଟିର ଉତ୍ତର ଦେବାକୁ ପଡ଼ିବ, ଯାହାର ମୂଲ୍ୟ 2 ମାର୍କ। ଟୋଟାଲ୍ ଆପଣଙ୍କୁ କେତେ ହେଲା? 4 ମାର୍କ। ତାପରେ ଆଉ ଦେଖନ୍ତୁ, ତିନିଟି ସରି ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଏକଟିର ଉତ୍ତର 30ଟି ଶବ୍ଦ ମଧ୍ୟରେ ଦେବାକୁ ପଡ଼ିବ। ଏହାର ମୂଲ୍ୟ 3 into 1 is to 3। ମାନେ ଆମର 3 ମାର୍କର ଗୋଟିଏ କ୍ୱେଶ୍ଚିନ୍ କରିବାର ଅଛି, ଯେଉଁଟାକି ତୁମର ଦୁଇଟି ବିଟ୍ ଥିବ, ମାନେ ଦୁଇଟି ନମ୍ବର ଥିବ ଅଥବା ଦେଇଥିବ, ତୁମେମାନେ ସେଥିରେ ଗୋଟିଏ କରିବ। ବୁଝିପାରିଲେ? 3 ମାର୍କର ତୁମକୁ 30ଟି ୱାର୍ଡ଼ରେ ଆନ୍ସର୍ ଦେବାର ଅଛି। ଆଉ ଗୋଟେ ଦେଖନ୍ତୁ, ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ। ଦୀର୍ଘ ଉତ୍ତରମୂଳ ମାନେ ଲଙ୍ଗ କ୍ୱେଶ୍ଚିନ୍, ସେଥିରୁ ଏକଟିର ଉତ୍ତର ଦେବାକୁ ପଡ଼ିବ 150 ଶବ୍ଦ ମଧ୍ୟରେ। ବୁଝିପାରିଲେ? କ'ଣ ନା ଆମର ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ସେଥିରୁ ଗୋଟିଏ କରିବ, ଯେଉଁଟାକି ତୁମର 150 ୱାର୍ଡ଼ରେ। ଏହାର ମୂଲ୍ୟ କେତେ? 5 ମାର୍କ। ଗୋଟିଏ କରିବାର ଅଛି ଲଙ୍ଗ କ୍ୱେଶ୍ଚିନ୍। ବୁଝିପାରିଲେ? ଟୋଟାଲ୍ ଆପଣଙ୍କୁ ହେଇଗଲା 20 ମାର୍କ। ତାପରେ ଆଉ ଦେଖନ୍ତୁ, ଆଜି ଦ୍ୱିତୀୟ ଏକକ, ସେକେଣ୍ଡ ୟୁନିଟ୍। ସେକେଣ୍ଡ ୟୁନିଟ୍ରେ କ'ଣ ଅଛି ନା ଆମର ପଦ୍ୟ ଅଛି ବୋଧେ। ପଦ୍ୟ ଯେଉଁଟାକି ତୁମର 20 ମାର୍କର ହେବ। ପଦ୍ୟରେ କ'ଣ କ'ଣ ଅଛି ଦେଖନ୍ତୁ। ବଡ଼ପଣ ଅଛି, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା। 4 ନମ୍ବର ଦେଇଛି ବାର୍ତ୍ତା। 5 ନମ୍ବର ଅଛି ଆମର ପିଙ୍ଗଲାର ଅଭିସାର। ବୁଝିପାରିଲେ? ଟୋଟାଲ୍ ଆପଣଙ୍କୁ କେତୋଟି ଅଛି ୟୁନିଟ୍? ଆପଣଙ୍କ କେତୋଟି ପଦ୍ୟ ଅଛି ନା ପାଞ୍ଚଟି ପଦ୍ୟ ଅଛି। ବୁଝିପାରିଲେ? ପାଞ୍ଚଟି ପଦ୍ୟ ଅଛି। ସେଇଟା ମଧ୍ୟ ସେମ୍ ଏକ୍ଜାମ୍ ପ୍ୟାଟର୍ନ ଅଛି। ଯଦି ଆମେ ଦେଖିବା, ପାଞ୍ଚଟି 1 ମାର୍କ ବିଶିଷ୍ଟ MCQ question answer ପଡ଼ିବ, ଯେଥିରେ ତୁମକୁ ଚାରିଟି ବିଟ୍ ଦିଆଯିବ। ତାପରେ ରହିଲା ଆମର ଚାରିଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ, ତିନିଟିର ଆନ୍ସର୍ ଦେବାକୁ ପଡ଼ିବ। ସେମ୍ ପୁରା ମୁଁ ପ୍ରଥମେ ଯେମିତି କହିଥିଲି, ଏଇଟା ସେମ୍ ଅଛି। ତାପରେ ଥାର୍ଡ଼ ୟୁନିଟ୍ ଗଳ୍ପ ଦେଇଛି। ଗଳ୍ପରେ କ'ଣ କ'ଣ ଅଛି ନା ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ରୂପନାରାୟଣ ସାହା ଏବଂ ଆମର ଦେଇଛି ଆକାଶ କଇଁସ। ବୁଝିପାରିଲେ? ଏଇଟା ମଧ୍ୟ ସେମ୍ ଏକ୍ଜାମ୍ ପ୍ୟାଟର୍ନ। ଯେଉଁଟା ଉପରେ ଥିଲା ପ୍ରଥମ ଆମର ଯେଉଁ ପଦ୍ୟ ଗଦ୍ୟ ଉପରେ ଲାଗୁ ହୋଇଥିଲା, ତାହା ମଧ୍ୟ ଗଳ୍ପରେ ସେଇ ଏକ୍ଜାମ୍ ପ୍ୟାଟର୍ନଟି ଲାଗୁ ହେବ, ସେଇ ସେମ୍ ପ୍ୟାଟର୍ନ। ବୁଝିପାରିଲେ? ତ ତାହାକୁ ଆମେ ଡିସ୍କସନ୍ କରିବାନି। ତାପରେ ଦେଖନ୍ତୁ ଆମର ଚତୁର୍ଥ ଏକକ। ଚତୁର୍ଥ ଏକକ ୟୁନିଟ୍ 4 କ'ଣ ପଡ଼ିବା? ବୋଧଜ୍ଞାନ ପରୀକ୍ଷଣ। ମାନେ ଏହା ହେଉଛି ଆମର ବୋଧଜ୍ଞାନ, ଗ୍ରାମାର ଯାହାକୁ ଆମେ କହିପାରିବା।
ଅବବୋଧ ପରୀକ୍ଷଣ, ଯେଉଁଟାକି ତୁମର ଗଦ୍ୟାଂଶ 10 ନମ୍ବର ପଡ଼ିବ ଏବଂ ପଦ୍ୟାଂଶ 5 ନମ୍ବର। ତାପରେ ପଡ଼ିବ ଆମର ସେକେଣ୍ଡରେ ସର୍ଜନାତ୍ମକ ରଚନା 5 ନମ୍ବର, ଯେଉଁଟାକି ତୁମର କ'ଣ କହିଥାନ୍ତି ତାହାକୁ ଧୀର ପାଣି ପଥର କାଟେ, ସେଇପରି ଭାବରେ, ବୁଝିପାରିଲେ? ତାପରେ ଦେଖନ୍ତୁ, କରେ କ'ଣ ଦେଇଛି? ଅବବୋଧ ପରୀକ୍ଷଣ ନିମନ୍ତେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯିବ। ସେଥିରୁ ପ୍ରଥମ ଚାରିଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ପଡ଼ିବ। ଏହାର ମୂଲ୍ୟ 1 into 4 is to 4 number, ବୁଝିପାରିଲେ? ପୁନଶ୍ଚ ତିନିଟି 2 ନମ୍ବରର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ହେବ। ଏହାର ମୂଲ୍ୟ 6 ମାର୍କ, ବୁଝିପାରିଲେ? 10 ମାର୍କ ଆପଣ କେତେ ହେଲା? ଏହା 10 ମାର୍କ ହେଲା। କ'ଣ କହିଛି ନା ଆମକୁ ଗୋଟିଏ ଅନୁଚ୍ଛେଦ ଦିଆଯିବ। ଅନୁଚ୍ଛେଦରୁ ଆମକୁ ପ୍ରଥମେ ଯେଉଁ ଫାଷ୍ଟ ଏ କ୍ୱେଶ୍ଚିନ୍ ଆସିବ, ସେଥିରେ 1 ମାର୍କର ଚାରିଟି କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ ଏବଂ ଆମର 2 ନମ୍ବର କ୍ୱେଶ୍ଚିନ୍ରେ 2 ମାର୍କର ତିନିଟି କ୍ୱେଶ୍ଚିନ୍ କରିବାର ଅଛି। ଟୋଟାଲ୍ ଆପଣଙ୍କର 6 ନମ୍ବର, ଟୋଟାଲ୍ ଆପଣଙ୍କ ହେଇଗଲା 10 ନମ୍ବର, ବୁଝିପାରିଲେ? ଯଦି ଖରେ କ'ଣ ଦେଇଛି ଦେଖନ୍ତୁ, ଅବବୋଧ ପରୀକ୍ଷଣ ନିମନ୍ତେ ଏକ ପଦ୍ୟ ଅନୁଚ୍ଛେଦ ଦିଆଯିବ। ଏଇଟା ମଧ୍ୟ ସେମ୍, ସେଥିରୁ ପାଞ୍ଚଟି ପ୍ରଶ୍ନ ପଡ଼ିବ। ସମସ୍ତ ପ୍ରଶ୍ନର ଉତ୍ତର ବାଧ୍ୟତାମୂଳକ, କମ୍ପଲସରି ପିଲାମାନେ। ପ୍ରତ୍ୟେକ ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ପଡ଼ିବ। ଏହାର ମୂଲ୍ୟ 1 into 5 equal to 5। ମାନେ ବୁଝିପାରିଲେ, ଆମକୁ ପଦ୍ୟ ଅନୁଚ୍ଛେଦ, ପଦ୍ୟ ପେସେଜ ଆମକୁ 5 ମାର୍କର ପଡ଼ିବ, ଯେଉଁଟାକି ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ, ବୁଝିପାରିଲେ? ଗରେ କ'ଣ ଦେଇଛି ଟିକେ ଦେଖିନେବା। ରୂଢ଼ି, ପ୍ରବାଦ, ପ୍ରବଚନ ଓ ସୂକ୍ତି ଆଧାରିତ ସର୍ଜନାତ୍ମକ ଲିଖନ ସମ୍ବନ୍ଧୀୟ ତିନିଟି ପ୍ରଶ୍ନ ପଡ଼ିବ। ସେଥିରୁ ଗୋଟିଏ ଉତ୍ତର ଦେବାକୁ ହେବ। ଏହାର ମୂଲ୍ୟ 5 into 1 5 mark, ବୁଝିପାରିଲେ? ସର୍ଜନାତ୍ମକ ପିଲାମାନେ, ମୁଁ କ'ଣ କହିଥିଲି ନା ଧୀର ପାଣି ପଥର କାଟେ, ତାପରେ ଆଉ କ'ଣ କ'ଣ ଦେଇଛି ବୋଧେ, ସେଇଟା ପଡ଼ିବ, ଯେଉଁଟାକି ତୁମର 5 ମାର୍କର, ବୁଝିପାରିଲେ? ଗୋଟିଏ କରିବେ, ତିନିଟି ଅପସନ୍ ଥିବ ସେଥିରେ, ବୁଝିପାରିଲେ? ତିନିଟି ଅପସନ୍ ଥିବ। ତାପରେ ଆଉ ଦେଖନ୍ତୁ, ଆମର ଦେଇଛି କ'ଣ ନା ଫିଫ୍ଥ ୟୁନିଟ୍, ପଞ୍ଚମ ୟୁନିଟ୍, ବୁଝିପାରିଲେ? ଏଥିରେ କ'ଣ ଦେଇଛି? ପ୍ରବନ୍ଧ ବ୍ୟାକରଣ, ଯେଉଁଟାକି ତୁମର 20 ନମ୍ବର। ଦେଖନ୍ତୁ, ମୁଁ ଆଉ ଗୋଟେ କହିବା ଭୁଲି ଯାଇଥିଲି। ଏଥିରେ ଦେଖନ୍ତୁ, ଚତୁର୍ଥ ଏକକ ବୋଧଜ୍ଞାନ ପରୀକ୍ଷଣରେ ସେଇଟା ମଧ୍ୟ 20 ନମ୍ବର, ବୁଝିପାରିଲେ? ଏଇଟା ଆମର ଫିଫ୍ଥ ୟୁନିଟ୍, ସେଥିରେ ମଧ୍ୟ 20 ନମ୍ବର ଅଛି। ଯଦି ଆମେ ଦେଖିବା କ ନମ୍ବର କ'ଣ ପଡ଼ିବ? ଦରଖାସ୍ତ ପତ୍ର ଲିଖନ, ବୁଝିପାରିଲେ? ତାପରେ ଯେଉଁଟା କେଉଁ ରିଲେଟେଡ଼୍ ପଡ଼ିବ ଦେଖନ୍ତୁ, ଆମର ବ୍ୟବସାୟିକ, ବ୍ୟକ୍ତିଗତ, ବୃତ୍ତି ନିମିତ୍ତ, ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ, ସାମୟିକ ଛୁଟି ଓ ସମ୍ପାଦକଙ୍କୁ ପତ୍ର, ଏହି ରିଲେଟେଡ଼୍ ହିଁ ଦରଖାସ୍ତ ପତ୍ର ଲିଖନ ଆସିବ ତୁମର, ବୁଝିପାରିଲେ? ଖ ଦେଇଛି ସଂକ୍ଷିପ୍ତୀକରଣ, ଗରେ ଦେଇଛି ବ୍ୟାକରଣ। ଦେଖନ୍ତୁ, ୱାନ୍ରେ ଫେରେ କ'ଣ ଦେଇଛି? ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିବା। ତାପରେ ରହିଲା ଏକପଦୀକରଣ। ତିନିରେ ଦେଇଛି ସମୋଚ୍ଚାରିତ ଭିନ୍ନତାବୋଧକ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, ଭ୍ରମ ସନ୍ତୁଳନ, ବୁଝିପାରିଲେ? ତ ଏହାକୁ ଗୋଟିଏ ଗୋଟିଏ ଡିଟେଲ୍ସ କରି ଚାଲନ୍ତୁ ଜାଣିନେବା। ପ୍ରଥମେ ରହିଲା ଆମର ଦରଖାସ୍ତ, ଯେଉଁଟାକି ଆମର 1 ନମ୍ବର ଥିଲା। ଦରଖାସ୍ତ ପତ୍ର ଲିଖନ ଦୁଇଟି ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏ ଉତ୍ତର ଦେବାକୁ ହେବ। ଏହାର ମୂଲ୍ୟ 5 into 1 is to 5, ବୁଝିପାରିଲ? ତୁମକୁ ଗୋଟିଏ ଦରଖାସ୍ତ କିମ୍ବା ପତ୍ର ଲିଖନ ଗୋଟିଏ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ, ଯେଉଁଟାକି ତୁମର 5 ମାର୍କ, ବୁଝିପାରିଲେ? ତାପରେ ଦେଖନ୍ତୁ ସଂକ୍ଷିପ୍ତୀକରଣ। ସଂକ୍ଷିପ୍ତକରଣ ନିମନ୍ତେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯିବ। ସେଥିରୁ ପରୀକ୍ଷାର୍ଥୀମାନେ ଏକ ତୃତୀୟାଂଶ ଶବ୍ଦରେ ଉତ୍ତର ଦେବାକୁ ହେବ। ଏହାର ମୂଲ୍ୟ 5 ଇଣ୍ଟୁ 1। ଏଠାରେ ଦେଖନ୍ତୁ, ସଂକ୍ଷିପ୍ତୀକରଣ ମାନେ କ'ଣ? ଏକ ତୃତୀୟାଂଶ ଶବ୍ଦ ମାନେ ତାହାକୁ ଆମକୁ ଗୋଟିଏ ଷ୍ଟୋରି ଦିଆଯାଇଥିବ, ତାହାକୁ ଆମେ ମେନ୍ ମେନ୍ ୱାର୍ଡ଼କୁ ଲେଖିବା, ଯାହାକୁ ଆମେ ଇଂଲିଶରେ କ'ଣ କହିଥାଉ ନା ନୋଟ୍ ମେକିଂ। ନୋଟ୍ ମେକିଂ ପିଲାମାନେ, ନୋଟ୍ ମେକିଂ, ବୁଝିପାରିଲେ? ଯଦି ଜାଣୁନ ନୋଟ୍ ମେକିଂ କ'ଣ, ତାହେଲେ କମେଣ୍ଟ କର, ମୁଁ ଗୋଟିଏ ଭିଡ଼ିଓ ବନେଇଦେବି। ଦେଖନ୍ତୁ, ଶେଷ କ'ଣ ରହିଲା? ରୂଢ଼ି ପ୍ରୟୋଗ, ଏକପଦୀକରଣ, ସମୋଚ୍ଚାରିତ ଭିନ୍ନତାବୋଧକ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ ଏବଂ ଭ୍ରମ ସଂଶୋଧନରୁ ଚାରିଟି ଲେଖାଏଁ ପ୍ରଶ୍ନ ପଡ଼ିବ। କେଉଁ କେଉଁଥିରୁ ଆଉଥରେ ଦେଖିନେବା। ରୂଢ଼ି ପ୍ରୟୋଗ, ଏକପଦୀକରଣ, ସମୋଚ୍ଚାରିତ ବିଭିନ୍ନ ବୋଧକ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ ଏବଂ ଭ୍ରମ ସଂଶୋଧନରୁ ଚାରିଟି ଲେଖାଏଁ ପ୍ରଶ୍ନ ପଡ଼ିବ। ସେଥିରୁ ଦୁଇଟି ଲେଖାଏଁ ପ୍ରଶ୍ନର ଉତ୍ତର ଦେବାକୁ ହେବ। ଟୋଟାଲ୍ ଆପଣଙ୍କୁ ହେଲା 10 ମାର୍କ, ବୁଝିପାରିଲେ? ଦେଖନ୍ତୁ, ଆମର ଯେଉଁ କ'ଣ ଦେଇଛି ରୂଢ଼ି ପ୍ରୟୋଗ। ରୂଢ଼ି ପ୍ରୟୋଗରୁ ଆମକୁ ଚାରିଟି ଅପସନ୍ ଥିବ, ସେଥିରୁ ଦୁଇଟିରେ କରିବାର ଅଛି। ଟୋଟାଲ୍ ଆପଣଙ୍କର 2 ମାର୍କ। ସେହିପରି ଭାବରେ ଏକ ପଦୀକରଣ, ସେହିପରି ଭାବରେ ସବୁ ଡିଟେଲ୍ସ ତୁମେମାନେ ବୁଝିପାରିଲ, ହେଲା ପିଲାମାନେ? ଆଜି ପାଇଁ ଏତିକି। Thank you for watching this video. Jay Jagannath, Jay Hind, ଜୟ ଭାରତ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିନିଅ ପିଲାମାନେ, କାରଣ ମୁଁ ଏହିଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ସବୁବେଳେ ତୁମକୁ ଦିଏ, ହେଲା? ଏବଂ ନିଜର ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରିଦିଅ।